ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଲା 11 ସେପ୍ଟେମ୍ବର ଗୁରୁବାର। ଆମର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ସକାଳୁ ଉଠିକି ଆସିଛୁ, ଏବେ ରନିଂ ଯିବୁ। ବୁଟ୍ ଫୁଟ୍ ଏବେ ପିନ୍ଧା ପିନ୍ଧି ଚାଲିବ। ପିନ୍ଧି ପିନ୍ଧି ସାରିକି ତାପରେ ଯିବୁ ରନିଂ। ଆଉ
ଆଗରୁ ଲେଟ୍ ହେଇଯାଉଥିଲା, ସେଇଥିପାଇଁ ଆମେ ଭିଡ଼ିଓଟା ଏତେ ବ୍ଲଗ୍ କରିପାରୁନଥିଲୁ, କାହିଁକିନା ପହଞ୍ଚୁ ପହଞ୍ଚୁ 6:30, 6:40 ହେଇଯାଉଥିଲା। ଆଜି ଶୀଘ୍ର ଉଠିକି ଆସିଛୁ, ଯେଉଁଥିପାଇଁ ଆମର ଭିଡ଼ିଓ ବି ହେଇପାରିବ, ତା ସହିତ ଆମର ଦୌଡ଼ା ବି ସୁରୁଖୁରୁରେ ହେଇପାରିବ। ଏବେ ଏଇଠୁ ଆମର ରନିଂ ଷ୍ଟାର୍ଟ ହେବ। ଆଜି ଟାର୍ଗେଟ୍ କେତେ କିଲୋମିଟର ରଖିବା?
5।
5 କିଲୋମିଟର।
5।
5 ଦିନ ହେବ।
5 ହବ ପା।
ହେଲା, ହେଇଯିବ ତ?
ହବ।
ହେଲା ଆଉ ଆଜିର ଟାର୍ଗେଟ୍ ରହିଲା 5 କିଲୋମିଟର।
ଚલો।
5 କିଲୋମିଟର ଯାଇକି
ଚାଲ ଚାଲ ଯିବା, ଚାଲ 5।
5 କିଲୋମିଟର ଷ୍ଟାର୍ଟ ହେବ ଆମର ଏବେ। ଚାଲ, ଷ୍ଟାର୍ଟ କର।
ଚାଲ।
ତ ଭାଇମାନେ, ଆଜି 5 କିଲୋମିଟର ରନିଂ ଟାର୍ଗେଟ୍ ଥିଲା। ଥଣ୍ଡା ଆଉ ଜ୍ୱର ପ୍ରବଳ, ନାକ ନିଶ୍ୱାସ ନେଇ ହେଉନି, ସେଥିପାଇଁ ମୁଁ 3 କିଲୋମିଟର ଦୌଡ଼ିକି ରହିଗଲି। ସେମାନେ ଯାଇଛନ୍ତି 5 କିଲୋମିଟର, ଆସିଲେ ସାଙ୍ଗ ହେଇକି ଯିବୁ। ଆଉ ଦେଖିପାରୁଥିବେ ଭାଇ, 6:30ରୁ କେଉଁ ଭଳିଆ ଖରା ହେଲାଣି। ଦେଖ ଭାଇ, 6:30ରୁ କେଉଁ ଭଳିଆ ଖରା ହେଲାଣି। ଦୁଇ ଜଣ ଭାଇ ଦେଖିପାରୁଥିବେ ରନିଂ କରିକି ଆସିଲେଣି। ମୁଁ ଏଠି ଅଛି, ଏବେ ସାଙ୍ଗ ହେଇକି ଯିବୁ।
ଆମେ ରନିଂ ସାରିକି ଯାଉଛୁ, ଏବେ ଯାଇକି ଏକ୍ସରସାଇଜ୍ କରିବୁ। ରନିଂ ପରେ ଏକ୍ସରସାଇଜଟା ନିହାତି ଦରକାର। ସେଇଥିପାଇଁ ଏକ୍ସରସାଇଜ୍ ନ କଲେ କାଲି ଗୋଡ଼ ହାତ ଦେହ ଦରଜ ହେଇଯିବ ଜୋରରେ। ସେଥିପାଇଁ କାଲି ଉଠି ଆସିବା ବି ସମ୍ଭବ ହେବନି। ସେଇଥିପାଇଁ ଯାଉଛୁ, ଜଲ୍ଦି ଏକ୍ସରସାଇଜ୍ କରିବୁ, ଏକ୍ସରସାଇଜ୍ କରି ଘରକୁ ଯିବୁ। ପ୍ରବଳ ଖରା ହେଉଛି ଆଜି। ଭାଇମାନେ, ଯାହା କୁହ, ସକାଳୁ ଉଠିକି ଗୋଟେ ଦୌଡ଼ିଲେ ଯାହାହେଲେ କିଛି ବଡି ରିଫର୍ମ ହୁଏ, ଦିନ ସାରା ଟିକେ କାର୍ଯ୍ୟ କରିବାକୁ ଭଲ ଲାଗେ ନା ରିଟୁଆ? ନା।
ସକାଳୁ ଉଠିକି ଏକ୍ସରସାଇଜ କରିବ ମାନେ ଦିନ ସାରା ମାଇଣ୍ଡ ଫ୍ରେଶ, ସବୁ ଠିକ ଠାକ ରହିବ।
କାହିଁକିନା ସକାଳୁ ଆଜି ଉଠିଲା ବେଳକୁ ଟିକେ ଟିକେ ମୋତେ ବି ଥଣ୍ଡା ହେଇଥିଲା, ମୋ ମୁଣ୍ଡ ବିନ୍ଧୁଥିଲା।
ଆସିବୁ, ଆମ ବନ୍ଧୁ ଆସିବୁ, ଦେଖ କେତେ କେତେ ନିମ ଗଛ ଦେଖ, ଦେଖ ଚାରିପଟ କେତେ ନିମ ଗଛ।
ଯୋଉଟାକି
ତାହାର ପବନ ଦେହରେ ବାଜେ ମାନେ ସିଏ ଆହୁରି ଭଲ, ଚର୍ମର କିଛି ହବନି, ସ୍କିନ୍ ଫିନ୍ ପାଇଁ।
ବାସ୍। ସକାଳୁ ଟିକେ ଟିକେ ମୋର ମୁଣ୍ଡ ବିନ୍ଧୁଥିଲା, କିନ୍ତୁ ଆସିକି ରନିଂ କଲା ପରେ ସେଗୁଡ଼ା ସବୁ ଭଲ ହେଇଯାଇଛି।
ଏବେ ଯୋଉ ଉଡୁନାହାନ୍ତି ଯୋଉ ପୋକ ଗୁରା, କି ପୋକ?
ପୋତକ।
ପୋକ ସେ ମୁହଁ ଫୁହଁ ପଶି ଯାଉଛନ୍ତି ସେ।
କ'ଣ କରିବା, ଯୋଉଠି ଭଲ ଅଛି ଏତେ ଖରାପ ତ ଥିବ ନା।
ମୋ ପାଟିରେ ଦିଟା ପଶିଗଲା।
ଆଉ ଯୋଉଠି ଭଲ ଅଛି ସେଠି ଖରାପ ତ ଥିବ ଯାହା ବି ହେଲେ।
ମୋ ପାଟିରେ ଦିଟା ପଶିଗଲା।
ଚିକୁନାର ଆଜି ପାଟିରେ ପୋକ ପଶିକି
ସେ ଯୋଉ ଇଏ ଯୋଉ ଉଡା ପୋକ ମ ସେଗୁଡା ପଶି ଯାଉଛନ୍ତି ପାଟିରେ।
ପୋତକ ସେତେବେଳେ ଯୋଉ ପଶିକି ତାର ଆଉ ଟିକେ ପଶି ତାର ବାନ୍ତି ହେଲା। ବାନ୍ତି ହେଲା ପରେ ଆମେ ସୋନୁକୁ ଫୋନ୍ କରୁଛୁ, ସୋନୁ ପାଣି ନେଇକି ଆସୁଛି। ଟିକେ ପାଣି ଟିକେ ପିଇବ, ପାଣି ପିଇଲେ ତାକୁ ଟିକେ ଭଲ ଲାଗିବ ଟିକେ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ତା ଘର ଏଇଠୁ 200 ମିଟର ହବ, ସେ ଗାଡ଼ି ନେଇକି ଆଇଛି। ତା ପାଣି ଦେ ତାକୁ, ତାର ବାନ୍ତି ଫାନ୍ତି ହେଉଛି ପ୍ରବଳ, ପାଣି ଦେ ଟିକେ। ଭିଡ଼ିଓ ହେଉଛି, ବ୍ଲଗ୍। ମଉସା ଆମର ସାଇକେଲିଂ କରୁଛନ୍ତି।
ଆମର ଦୌଡ଼ା ଦୌଡ଼ି ଏକ୍ସରସାଇଜ ସବୁ ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଘରେ ଯାଇ ପହଞ୍ଚି କଣ୍ଟିନ୍ୟୁ କରୁଛୁ। ଆଉ ଭାଇ, ଦୌଡ଼ି ଦାଉଡ଼ି ଯାଇ ଘରେ ପହଞ୍ଚିକି ଖାଇ ପିଇକି ଟିକେ ଶୋଇକି ଉଠିକି ଗୁଡ଼ୁଆଙ୍କ ଘରକୁ ଆଇଲୁ। ଗୁଡ଼ୁଆ ତାର ତାଙ୍କ ଛାତ ଉପରେ ସବୁ ଗଛ ଲଗାଉଛି, ଗାର୍ଡ଼େନ୍ କରିଛି ତାଙ୍କ ଛାତ ଉପରେ। ସବୁ କ'ଣ ଲଗେଇବ, ଷ୍ଟ୍ରବେରୀ, ବାଲିସରିଆ ଫଳ, ଆଉ କ'ଣ ସବୁ ଫୁଲ ଗଛ ସବୁ ଲଗେଇଛି। ଏଠି ଦେଖିପାରୁଥିବେ ମାଟି ଫାଟି ଗୋଳେଇକି ଏପଟେ କ'ଣ ଲଙ୍କା ଗଛ ଫଙ୍କା ଗଛ ଲଗେଇଛି। ଆଉ ଏଠି ଆଲୋଭେରା ଗଛ, ଏଟା ଏଇ ସୂର୍ଯ୍ୟମୁଖୀ, ଏଟା ସୋଲାର ବି ସେଠି ଲାଗିଛି ଏଇ।
ବନ୍ଦ କର ଟିକେ। ପିଲାର କଥା ପରେ କହିବା ଦିନେ। ଆଉ ମତେ କାହିଁ ଦେଖୁଛୁ? କାମ ଚାଲିଛି।
ଆକୁ ଇଏ ଯେଉଁ ବଡ଼ କୃଷକ ଭାଇ ମୋର, ଆକୁ ଶୀଘ୍ର କାଳିଆ ଭତ୍ତା ଦିଆଯାଉ। ଭାଇ, ଆଜି ଆଉ କୁଆଡ଼େ ଆମେ ବୁଲାବୁଲି କରିବା ପାଇଁ ଯାଇନୁ। ଆଉ ଘରେ ଖାଇ ପିଇକି ଏଠି ଏଇ ସବୁ କାମ ଫାମ ଟିକେ କ'ଣ ଗୁଡ଼ା କରିଥିଲା, ସେଇଠି ଆସି ଦେଖୁଥିଲୁ। ସେଥିପାଇଁ ବ୍ଲଗ୍ଟି ବହୁତ ଛୋଟ ହେଇଯାଇଛି। ଆଉ ଏବେ ଯାଉଛୁ ମନ୍ଦିରକୁ, ଯାଇକି ଟିକେ ଠାକୁର ନମସ୍କାର କରିକି ଘରକୁ ଯିବୁ। ଆଉ ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛୁ। ଯଦି ଆମ ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।